ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଛି ଓଟିଏମ୍ କଲୋନୀସ୍ଥିତ ଶ୍ରୀ ଶ୍ରୀ ରାଧାମୋହନ ଜିଉଙ୍କର ବିମାନ ଯାତ୍ରା, ଯାହାକି ଚୌଦ୍ୱାର ଅଞ୍ଚଳର ତଥା ଓଟିଏମ୍ କଲୋନୀ ପରିଭ୍ରମଣ କରି ଘରୁ ଭୋଗ ଖାଇଥାନ୍ତି। ସମସ୍ତ ଭକ୍ତ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି, କେବେ ରାଧାମୋହନ ଆସି ତାଙ୍କ ଘରୁ ଭୋଗ ଖାଇଯିବେ। ଏତେ ପୁରୁଣା ଅନୁଷ୍ଠାନ ହୋଇଥିଲେ ମଧ୍ୟ କୌଣସି ସରକାରୀ ଅନୁଦାନ ବିନା ଅନୁଷ୍ଠାନର ସଦସ୍ୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅର୍ଥରେ ଏହା ଅନୁଷ୍ଠିତ ହୋଇଥାଏ। ଯଦି ସରକାରୀ ଅନୁଦାନ ଏହି ମନ୍ଦିରକୁ ମିଳନ୍ତା, ତେବେ ରାଧାମୋହନଜୀଉଙ୍କର ଉତ୍ସବ ଆହୁରି ଲୋକପ୍ରିୟ ହୋଇପାରିବ ବୋଲି ସଦସ୍ୟ ତଥା ସ୍ଥାନୀୟ ପରିଷଦ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ରାଜକିଶୋର ସାମନ୍ତ ଏବଂ ଏ ଦୋଳ ସହ ସମ୍ପାଦକ। 60 ବର୍ଷ ଚାଲିଛି, 60 ବର୍ଷ ହେଇଗଲାଣି ଦୋଳଯାତ୍ରା ଚାଲିଛି, ଯାତ୍ରା ହେଉଛି ଏବଂ ଏ ଅନୁଷ୍ଠାନର ସମସ୍ତେ ମିଳିମିଶିକି କାମ କରୁଛୁ ଏବଂ ପଇସା ପତ୍ର ଆଦାୟ କରି ଇଏ କରୁଛୁ। ନାଇଁ, ସରକାରଙ୍କ କୌଣସି ଦୃଷ୍ଟିପାତ ନାହିଁ, କିନ୍ତୁ ଆମେମାନେ ସମସ୍ତେ ମେମ୍ବରମାନେ ଏବଂ ଆମର ଯେଉଁ ମନ୍ଦିର ଯେଉଁମାନେ ଅଛନ୍ତି, ସେମାନେ ମିଶିକି ପଇସା ପତ୍ର ଆଦାୟ କରି ଯାତ୍ରା କରୁଛନ୍ତି ଏବଂ ଦୋଳଯାତ୍ରା ବି କରୁଛନ୍ତି।
ଅଶ୍ୱିନୀ କୁମାର ଜେନା, ରାଧାମୋହନ ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ। ଆମର ଏ ଯାତ୍ରା ଆଜିକି ପାଖାପାଖି 60 ବର୍ଷ ଉର୍ଦ୍ଧ୍ୱ ହୋଇଗଲାଣି ଆଉ ପୂର୍ବରୁ ଚାଲିଛି। ପ୍ରତିବର୍ଷ ଆମର ଠାକୁର ପାଖାପାଖି 200ରୁ ଉର୍ଦ୍ଧ୍ୱ ଘର ଭୋଗ ଖାଆନ୍ତି। ପ୍ଲସ୍ ପ୍ରତିବର୍ଷ ଫଗୁଦଶମୀ ଦିନ, ଫଗୁଦଶମୀ, ଏକାଦଶୀ 2 ଦିନ ଧରି ଆମ ସ୍ଥାନୀୟ କଳାକାରମାନଙ୍କୁ ନେଇ 2 ଦିନ ଯାତ୍ରା ହୁଏ।
ଆପଣଙ୍କର ଏ ଅନୁଷ୍ଠାନକୁ କିଛି ସରକାରୀ ଅନୁଦାନ ଆସୁଛି କି?
ନା, ସରକାରୀ ଅନୁଦାନ ନାହିଁ। ଏଇଟା ସମ୍ପୂର୍ଣ୍ଣ ଆମର କଲୋନୀର ଯେତେ ଅଛନ୍ତି ଆମର ସମସ୍ତେ ଦିଅନ୍ତି ଚାନ୍ଦା, ପ୍ଲସ୍ ଆମ ମେମ୍ବରମାନେ ଦିଅନ୍ତି।
ମୋ ନାଁ ବିନୋଦିନୀ ରାଉତରାୟ। ମୁଁ 11 ନମ୍ବର ୱାର୍ଡ଼ର କାଉନସିଲର। ତା ବିଷୟରେ କହିବି କ'ଣ, ଏ କଲୋନୀ ଲୋକଙ୍କର ଇଏ ହେଉଛି ଗୋଟାଏ ବଡ଼ ପର୍ବ, ବହୁତ ପୁରାତନ ଅନୁଷ୍ଠାନ। ଆଉ ଏଇ ଯେଉଁ ଅନୁଷ୍ଠାନର ଏଇ ଯେଉଁ କାର୍ଯ୍ୟକ୍ରମଟି, ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେଉଛି, ସମସ୍ତଙ୍କର ଏଇ ଯେଉଁ କଲୋନୀବାସୀଙ୍କର, ତାପରେ ଆମର ଯେଉଁ ଯୁବପିଢ଼ିମାନଙ୍କର ବହୁତ କିଛି ଅନୁଦାନ ହେଇଛି। ତାଙ୍କରି ସହଯୋଗ ଓ ସହାନୁଭୂତି ଯୋଗୁଁ ଏତେ ବଡ଼ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।
ଏ ଅନୁଷ୍ଠାନକୁ ସରକାରୀ କି ପୌରପାଳିକାର କିଛି ଅନୁଦାନ ଆସୁଛି କି?
କିଛି କୌଣସି ଅନୁଦାନ ନାହିଁ ସରକାରଙ୍କର। କେବଳ ଆମର ଏଇ କଲୋନୀବାସୀ ଏବଂ ଯୁବପିଢ଼ିଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଉଛି।
ଯେହେତୁ ଆପଣ ପୌରପାଳିକାର ଜଣେ ପାରିଷଦ ଅଛନ୍ତି, ଆପଣ ଚେଷ୍ଟା କରିଛନ୍ତି କି କିଛି ସରକାରୀ ଅନୁଦାନ ଆସିବା ପାଇଁ?
ସେଇଟା କରିଛି, କିନ୍ତୁ ଦେବା ପାଇଁ ତ କିଛି ସହଯୋଗ ମିଳିନି ଏପର୍ଯ୍ୟନ୍ତ। ଆଗକୁ ମିଳିବ କି ନ ମିଳିବ ସେ କିଛି କହିପାରୁନି, ଭରସା ଦେଇପାରୁନି।
ଏ ଯେଉଁ ଅନୁଷ୍ଠାନ ଯେମିତି ଚାଲିଛି, ଆଗାମୀ ଦିନରେ ବି ଏମିତି ସ୍ୱଇଚ୍ଛାରେ ଚାଲିବ?
ଚାଲିବ, କାହିଁକି ନା ଯୁବପିଢ଼ିଙ୍କର ସହଯୋଗ ଆଉ କଲୋନୀବାସୀଙ୍କର ସହଯୋଗ ଯୋଗୁଁ। ତେଣୁ ଆଗକୁ ବଢ଼ିବ ବୋଲି ମୋର ବହୁତ ଆଶା ଅଛି। ତେଣୁ ସହଯୋଗ ବି କାମନା କରୁଛି ଲୋକମାନଙ୍କର।
ଭାସ୍କର ଚନ୍ଦ୍ର ରାଉତରାୟ, ରାଧାମୋହନ ମନ୍ଦିରର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଠାକୁରଙ୍କର କେତେ ବର୍ଷ ପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମ ହେଉଛି?
ଏଇ ରାଧାମୋହନ ମନ୍ଦିର ଯେଉଁ ଠାକୁର, ଇଏ ହେଉଛନ୍ତି ଆମର କଲୋନୀର ଇଷ୍ଟ ଦେବତା। କାରଣ ଯେତେବେଳେ ଓଟିଏମ୍ ଏଠି ଚାଲିଲା, ସେତେବେଳେ ବି ଏ ଠାକୁର ଆରମ୍ଭରୁ ପ୍ରତିଷ୍ଠା ହୋଇଛନ୍ତି ଏବଂ ତାଙ୍କ ପାଇଁକା ସ୍ୱତନ୍ତ୍ର ବ୍ରାହ୍ମଣ ନିୟୋଜିତ ହେଇଥିଲେ। ତାଙ୍କୁ ସ୍ୱତନ୍ତ୍ର ଓଟିଏମ୍ ଚାଲିଲା ପରେ ତାଙ୍କୁ ଦରମା ବି ପାଉଥିଲେ। ବର୍ତ୍ତମାନ ଏଇ ଯେଉଁ ଓଟିଏମ୍ ବନ୍ଦ ହେଇଗଲା ପରେ ବହୁତ ବାଧାବିଘ୍ନ ଘଟୁଛି। ତା ସହିତ ଆମକୁ ମାନେ କୌଣସି ପ୍ରକାର ଆର୍ଥିକ ସହାୟତା ଏଥିରେ କିଛି ନାହିଁ, ନା ମ୍ୟୁନିସିପାଲିଟିରୁ ଅଛି ନା ଗଭର୍ଣ୍ଣମେଣ୍ଟରୁ ଅଛି, କିଛି ନାହିଁ। ତାକୁ ଆମର ଯେଉଁ ଏମାନେ ଯେଉଁ ପିଲାମାନେ ଅଛନ୍ତି, ଦୀର୍ଘ 60 ବର୍ଷ ଧରି ଏ ଅନୁଷ୍ଠାନ ଯେଉଁ ଚାଲିଛି, ମାନେ ବର୍ତ୍ତମାନ ବି ମଝିରେ ଯାତ୍ରା ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଠାକୁରଙ୍କର ଯେଉଁ ଯାତ୍ରା 2 ରାତି ଯାତ୍ରା ହୁଏ, ଏ 12 ବର୍ଷ 14 ବର୍ଷ ହେଲା ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ ବିଶେଷ କରି ମାନେ ଧନ୍ୟବାଦ ଦେବି ଆମର 11 ନମ୍ବର ଆମର ଓଟିଏମ୍ କଲୋନୀ ଯେଉଁ ମୁଣ୍ଡମାଳ ସବୁ ଯେଉଁ ପିଲାମାନେ ମିଶି 2 ରାତି ଯାତ୍ରା ମାନେ କରିବା ପାଇଁ ଯାଉଛନ୍ତି। ଗୋଟେ ରାତି ହେଉଛି ମାଇଚିଆ ଗୋଖେଇ ସାହୁ, ଆଉ ସେକେଣ୍ଡ ରାତି ହେଉଛି ଦୁଃଖ ଦେଇଗଲା ଅଦିନ ମେଘ। ତେଣୁ ଏ ଦୁଇ ଜଣ ଯେଉଁ ହେଉଛି, ଆମକୁ ଟିକେ ବର୍ତ୍ତମାନ ଠାକୁରଙ୍କର ଯଦି ଟିକେ ଆଶୀର୍ବାଦ ହୁଅନ୍ତା, କାରଣ ଏଇ ଯେଉଁ ଯାତ୍ରା ପାଇଁ ବର୍ଷା ବର୍ତ୍ତମାନ ହେଇଛି, ସେଥିପାଇଁ ଆମେ ଟିକେ ଦୁର୍ଦିନ ଅବସ୍ଥାରେ ଅଛୁ। ତେଣୁ ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସମସ୍ତେ ଆସି ଯାତ୍ରା ଟିକେ ଉପଭୋଗ କଲେ ଆମକୁ ଟିକେ ବହୁତ ଖୁସି ହେବୁ। ଆଉ ତା ସହିତ କିଭଳି ଏ ଅନୁଷ୍ଠାନ ସବୁଦିନ ପାଇଁ ଚାଲିବ, ସେଠି ସମସ୍ତଙ୍କର ସହଯୋଗ ରହିଲେ ଆମେ ଟିକେ ଏ ଯେଉଁ ଅନୁଷ୍ଠାନ ଟିକେ ଖୁସି ହେବୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।